ନନ୍ଦପୁରରେ ଆରମ୍ଭ ହେଲା କୋଭିସିଲ୍ଡ ଭ୍ୟାକ୍ସିନ୍। 15ରୁ 18 ବର୍ଷ ବ୍ୟକ୍ତିଙ୍କୁ ବା ଛାତ୍ରଛାତ୍ରୀ ବା ପିଲାଙ୍କୁ ଏହି ଭ୍ୟାକ୍ସିନ୍ ଆଜିଠୁ ଦିଆଯାଇଛି। ସାରା ଦେଶରେ ଓମିକ୍ରନ୍ ଆତଙ୍କ ପରେ 15ରୁ 18 ବର୍ଷ ପିଲାଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ସରକାର ସ୍ଥିର କରିଥିବା ବେଳେ ଆଜି କୋରାପୁଟ ଜିଲ୍ଲା ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 15ରୁ 18 ବର୍ଷ କୋଭ୍ୟାକ୍ସିନ୍ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଅଛି।
ଆଜିଠୁ ଆମର ଯେଉଁ ଓଡ଼ିଶା ସରକାର କହିଛି, ଓଡ଼ିଶା ସାରା ପୁରା ଆଜି ଆମ 15 ବର୍ଷରୁ 18 ବର୍ଷ ପିଲାମାନଙ୍କୁ କରୋନା ଟୀକା ଦିଆଯିବ। ବଡ଼ 18 ବର୍ଷ ଉର୍ଦ୍ଧ୍ୱ ଯାହା ଥିଲେ ଆମେ କୋଭିସିଲ୍ଡ ମାନେ ଦେଇଥିଲୁ। ଯେଉଁ 15 ବର୍ଷରୁ 18 ବର୍ଷ ଆମେ କୋଭ୍ୟାକ୍ସିନ୍ ଦେଉଛୁ। ଆପଣମାନେ ଜାଣିଥିବେ, ରିସେଣ୍ଟଲି WHO approve କରିଛି, କୋଭ୍ୟାକ୍ସିନ୍ ବି ଦିଆଯିବ, ମାନେ ସେଫ୍ ଅଛି। ତ ସରକାର, ଆମ ଭାରତ ସରକାର ଇଏ ନିଷ୍ପତ୍ତି ନେଇଛି, କୋଭ୍ୟାକ୍ସିନ୍ଟା ସବୁ ପିଲା ଯେଉଁ 15 ବର୍ଷରୁ 18 ବର୍ଷ ତ ଦିଆଯିବ। ଆଉ ଆମ ବ୍ଲକରେ ଟୋଟାଲ୍ ପିଲା ଆମେ ଏଷ୍ଟିମେଟ୍ କରୁଛୁ 6355 ପିଲାମାନେ। ଆମ ବ୍ଲକ ପିଲା ବାବଦରେ ବ୍ଲକ ବାହାରକୁ କିଏ ଯଦି ପିଲା ଏମିତି କୁଣିଆ ହେଇକି ଆସିଥିବ, ତାକୁ ଆମେ ପ୍ରପର୍ ରେଜିଷ୍ଟ୍ରେସନ୍ କରିକି ତାକୁ ଦେଇଦେବୁ। କାରଣ ଯାହାହେଲେ ପିଲାଟା ଆମ ଓଡ଼ିଶାର କି ଆମ ଭାରତବର୍ଷ ପିଲା, ସେଇ ଦୃଷ୍ଟି ଦେଖିକି ଆମ ଖାଲି ବ୍ଲକ ଆଲାବା ବାହାର ପିଲା ବି ଆସିଲେ ଆମେ ଦେଇଦେଉଛୁ।
ସାର୍, ଆଜି ଯେଉଁ ପ୍ରଥମ ଆରମ୍ଭ ହେଇଛି, ସ୍ୱଇଚ୍ଛାରେ ପିଲାମାନେ ଆସୁଛନ୍ତି ନା ଆଗ ଭଳିଆ ଡର ଭୟ ରହିଛି ଭ୍ୟାକ୍ସିନ୍?
ଆଜ୍ଞା। ପିଲାମାନେ ସ୍ୱଇଚ୍ଛାରେ ଆସୁଛନ୍ତି। ପିଲାମାନେ ତ 15 ବର୍ଷରୁ 18 ବର୍ଷ ଯାହାହେଲେ ମାଇନର ପିଲାମାନେ, ତାଙ୍କୁ ପ୍ୟାରେଣ୍ଟସ୍ ମାନେ କୋଭିଡ଼ର ଭ୍ୟାକ୍ସିନେସନ୍ ଇମ୍ପୋର୍ଟାନ୍ସ ଯାହା ଆଗେ ମାନେ ଟିକେ ପଛଘୁଞ୍ଚା ହେଉଥିଲେ, ସେମାନେ ଜାଣିଲେ ଭ୍ୟାକ୍ସିନ୍ ନେଲେ ମାନେ କରୋନାର ଟିକେ ଆମେ ଟିକେ ଦୂର, ମାନେ ଏତେ ହେବନି। ତ ସେଇ ପ୍ୟାରେଣ୍ଟସ୍ ମାନେ, ଯେଉଁ ସଚେତନ ପ୍ୟାରେଣ୍ଟସ୍ ମାନେ ନିଜ ପିଲାକୁ ମାନେ ପଠେଇଛନ୍ତି ଦେବା ପାଇଁ।
ସାର୍, ଆଜି ତ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହେଇଛି।
ଆଜ୍ଞା।
ପୁଣି ପଞ୍ଚାୟତ ସ୍ତରରେ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ ନା ଆମର ଏଇଠି ସିଏଚସିରେ ହିଁ ରହିବ?
ନିଶ୍ଚୟ ପଞ୍ଚାୟତ ସ୍ତରରେ ବି ଆମେ ଆରମ୍ଭ କରିବୁ। ପ୍ରଥମ 3 ଦିନ ଆମେ ଏଠି ସିଏଚସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖିଛୁ, କାରଣ କୋଭ୍ୟାକ୍ସିନ୍ଟା ନୂଆ ଭ୍ୟାକ୍ସିନ୍ଟା, ଫାର୍ଷ୍ଟ ଏଇଟା ଆମ ବ୍ଲକରେ ଲଞ୍ଚ ହେଇଛି। ତ ଆମେ ଦେଖୁଛୁ କେମିତି କ'ଣ ରିଆକ୍ସନ୍ କ'ଣ ଅଛି କି ନାହିଁ, ସେଫ୍ ଅଛି କି ନାହିଁ। ସେଇଟା ଗବେଷଣା ପରେ ପରେ ଆମେ 3 ଦିନ ପରେ ପଞ୍ଚାୟତ ସ୍ତରରେ ଆମେ ଦେଇଦେବୁ।
ସାର୍, ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଥିଲୁ ସୁରୁଖୁରୁରେ ଭ୍ୟାକ୍ସିନ୍ ଟୀକାକରଣ ଚାଲିଛି, ହେଲେ କୌଣସି ଏମିତି ରିଆକ୍ସନ୍ କିମ୍ବା କୌଣସି କାରଣ ଆସିଲାଣି କି ସାର୍, ମୁଣ୍ଡ ବୁଲେଇବା ଏମିତି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ବ୍ଲକରେ ସେମିତି କିଛି ଆମେ ପାଇନୁ। ଆମେ ଯାହା 18 ବର୍ଷ ଉର୍ଦ୍ଧ୍ୱ ଦେଇଥିଲୁ କୋଭିସିଲ୍ଡ, ସେଇଟା ତ ଆଜି ପର୍ଯ୍ୟନ୍ତ କୌଣସି ଆମେ ରିପୋର୍ଟ ପାଇନୁ, ଆମ ବ୍ଲକ କଥା କହୁଛି। ଆଉ କୋଭିସିଲ୍ଡ ବି ବର୍ତ୍ତମାନ ସୁଦ୍ଧା ପାଖାପାଖି 25 ଜଣ ପିଲା ନେଇ ସାରିଲେଣି, ସବୁ ଭଲ ଅଛନ୍ତି, କିଏ ବି କିଛି କମ୍ପ୍ଲେନ୍ ଦେଇନାହାନ୍ତି।
ଧନ୍ୟବାଦ ସାର୍।
କୁମାର ସାହୁ, ନନ୍ଦପୁର। ନମସ୍କାର, ସୁନୀଲ କୁମାର ସାହୁ, ନନ୍ଦପୁର ବିଧାୟକ ସ୍ୱାସ୍ଥ୍ୟ ପ୍ରତିନିଧି।
ବର୍ତ୍ତମାନ ନନ୍ଦପୁର ବ୍ଲକରେ ଆଜିଠୁ ସାରା ରାଜ୍ୟରେ 15 ବର୍ଷରୁ 18 ଟୀକାକରଣ ଚାଲିଛି।
ସାର୍।
କେମିତି ଚାଲିଛି ଆଉ?
ମାନ୍ୟବର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଟୋଟାଲ୍ ଆମ ଓଡ଼ିଶା ସାରା ନେଇକି ଚାଲିଛି। ଆମ ସିଏଚସିରେ ନେଇକି ବର୍ତ୍ତମାନ 6355 ଟୋଟାଲ୍ ନନ୍ଦପୁର ବ୍ଲକ ପାଇଁ ଆସିଛି। ଆମେ ପଞ୍ଜୀକରଣ କରୁଛୁ। ଆଜି ନେଇକି 400 ଜଣ ପାଇଁ ପଞ୍ଜୀକରଣ ହେଇଛି। ଆଜି 400 ଜଣ ନେବେ। ପ୍ରତି ଆଜି, କାଲି, ପରଦିନ 3 ଦିନ ଧରିକି ଆମ ସିଏଚସିରେ ଚାଲିବ। ସିଏଚସିରେ ଚାଲିଲା ପରେ ଯାଇକି ପଞ୍ଚାୟତ ଲେଭେଲରେ ଦିଆଯିବ।
ସେଥିପାଇଁ ଷ୍ଟାଫ୍ କେମିତି ନିୟୋଜନ କରାହେଇଛି କି ସେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ କାମ କରୁଛି କି?
ପ୍ରତି ଆମ ଯେଉଁ ଆଗ ଭଳିଆ ଯେମିତି କୋଭିଡ଼ରେ ସବୁ କାମ କରୁଥିଲେ, ସେଇମାନେ ସବୁ ଅଂଶ ଅଛନ୍ତି ଆଉ ଅନ୍ୟାନ୍ୟ ମଧ୍ୟ ସାହାଯ୍ୟ କରୁଛନ୍ତି।
ପିଲାମାନେ ସ୍ୱମୋଟ ଆସୁଛନ୍ତି ନା କ'ଣ?
ନିଜସ୍ୱ ଇଚ୍ଛାରେ ସବୁ ପିଲା ଆସୁଛନ୍ତି।
ଆଉ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ କ'ଣ କହିବେ?
ନିଶ୍ଚୟ ତାଙ୍କ ବାପା ମାନେ ନେଇକି ଧରିକି ଆସିବେ। ଆଉ ତାଙ୍କୁ ଆଶା ଦିଦିକୁ ଆଣିବା ପାଇଁ କୁହାହେଇଛି, ଅଙ୍ଗନବାଡ଼ି ଯାଇକି ଆଣିବା ପାଇଁ କୁହାହେଉଛି, ଏନ୍ଏମ୍ ଦିଦିମାନେ ଆଣୁଛନ୍ତି। ତାଙ୍କୁ ସବୁ ଘର ଘର ଯାଇକି ସବୁ ବୁଲି ବୁଲିକି କୁହାହେଇଛି।
କୋଭିସିଲ୍ଡ ନେଲା ପରେ କ'ଣ ବ୍ୟବସ୍ଥା କରାଯାଇଛି ତାଙ୍କୁ ରେଷ୍ଟ ନେବା ପାଇଁ କି ବସିବା ପାଇଁ କ'ଣ କୁହାଯାଇଛି?
ଆମ ସଭାଗୃହରେ ନେଇକି ତାଙ୍କୁ ଅଧଘଣ୍ଟା ଲେଖା ବସିବେ, ବିଶ୍ରାମ ନେଲା ପରେ ଯାଇକି ତାଙ୍କେ ତାଙ୍କ ନିଜ ଘରକୁ ଯିବେ।
ବନମାଳୀପୁର ସବ୍ ସେଣ୍ଟର ଆଉ ହେଲ୍ଥ ୱାର୍କର ଥିମୁ।
ଆଜି ଯେଉଁ ଚାଲିଛି 15 ବର୍ଷରୁ 18 ବର୍ଷ ଟୀକାକରଣ, କ'ଣ ଏମିତି ଆସିଛି କି କାହାର ମୁଣ୍ଡ ବୁଲେଇବା କି ଆପଣ ଟୀକା ଦେବାରେ କ'ଣ ଅସୁବିଧା ହେଇଛି?
ନାଇଁ, ସାଇଡ଼୍ ଏଫେକ୍ଟଟା କିଛି ହେଇନାହିଁ। ଆମ ସେଥିପାଇଁ AFP kit ମଧ୍ୟ ରଖାହେଇଛି। ଆଉ ସେଥିପାଇଁ ଆମର ଅବଜରଭେସନ୍ ବୋଲିକି ଆମର ସିଏଚସିରେ 3 ଦିନ ପ୍ରୋଗ୍ରାମ୍ ରଖା।
ହେଇଛି। ତାପରେ ପ୍ରତ୍ୟେକ ଆମର ସବ୍ ସେଣ୍ଟରରେ ଦିଆଯିବ 15ରୁ 18 ବର୍ଷ। ଏଇଟା ସପ୍ତାହ ଭିତରେ ଆମ ଟାର୍ଗେଟ୍ ସରିଯିବ।
ଠିକ୍ ଅଛି।
ପ୍ରୀତମ ଖରା।
ପ୍ରୀତମ ଖରା, ଆଜି ଭ୍ୟାକ୍ସିନ୍ ନେଲେ?
ହଁ।
କେମିତି ଲାଗିଲା?
ଟିକେ ଭଲ ଲାଗିଲା।
ମାନେ କି ମୁଣ୍ଡ ଫୁଣ୍ଡ ବୁଲଉଛି କ'ଣ? ସାଇଡ଼୍
ମୁଣ୍ଡ ଟିକେ ବୁଲାଉଛି, ସବୁ ଠିକ ଅଛି।
ଆଉ କିଛି ଅସୁବିଧା ନାହିଁ? ବାନ୍ତି ଫାନ୍ତି ଆସୁଛି କି?
ନାଇଁ, ବାନ୍ତି କିଛି ଆସୁନି।
ଡାକୁଆ।
ଭ୍ୟାକ୍ସିନ୍ ନେଲ?
ହଁ, ଭ୍ୟାକ୍ସିନ୍ ନେଲି।
ଭ୍ୟାକ୍ସିନ୍ରେ କ'ଣ ମୁଣ୍ଡ ବୁଲେଇବା କି ବାନ୍ତି ଆସିବା ଏମିତି କ'ଣ ଲାଗୁଛି?
ନାଇଁ, ସେମିତି କିଛି ଲାଗିଲା ନାହିଁ। ଫାଷ୍ଟ ଡୋଜ୍ ତ।
ହଁ, ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ରାକେଶ କୁମାର ଖିଲା, ମୁଁ କୋଭିଡ଼ ଡାଟା ଅପରେଟର।
ଆଚ୍ଛା, ଆଜି ଯେଉଁ ଟୀକାକରଣ ଆରମ୍ଭ ହେଇଛି 15ରୁ 18 ବର୍ଷ, ବର୍ତ୍ତମାନ କେତେ ଏଣ୍ଟ୍ରି ହେଲେଣି ଆଉ କେତେ ନେଲେଣି?
ଏଣ୍ଟ୍ରି 50 ପାଖାପାଖି ହେଲେଣି। ଆଉ 50 ହିଁ ନେଇଛନ୍ତି।
ନେଇଛନ୍ତି।
ଯିଏ ଭ୍ୟାକ୍ସିନ୍ ନେଉଛନ୍ତି, ତାଙ୍କର ଏଣ୍ଟ୍ରି କରାଇକି ଭ୍ୟାକ୍ସିନ୍ ଦିଆହେଉଛି।
କେତେ ରେଜିଷ୍ଟ୍ରେସନ କ'ଣ ଆଗରୁ ଅନଲାଇନ୍ ଏମିତି ହେଇଛି କି?
ସ୍ଲଟ୍ ବୁକ୍ ହେଇଛି, 10ଟା ଖଣ୍ଡେ ହେଇଛି।
ଠିକ୍ ଅଛି।
ସୁଖରାମ ଗାଡ଼ଙ୍ଗା। ମୁଁ ସ୍ପ୍ରେଡ଼ ଏନଜିଓରେ କାମ କରେ। ବର୍ତ୍ତମାନ ବ୍ଲକ ଲେଭେଲ୍ ମୁଁ କୋଅର୍ଡ଼ିନେଟର ଅଛି। ଆଉ ବର୍ତ୍ତମାନ 15 ବର୍ଷରୁ ଯେଉଁ 18 ବର୍ଷ ଭିତରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆଜି ଭ୍ୟାକ୍ସିନ୍ ଦେଉଛନ୍ତି। ଆମେ PHC level ଆଜି ବିଜାପୁର ଆଉ ନନ୍ଦପୁର ଆଉ ଏକ ସେକ୍ଟରର ପିଲାମାନଙ୍କୁ ନେଇ ଆଜି ଦେଉଛନ୍ତି। ଆଉ ମେନ୍ କରି ଆମେ ଏଠି ଆମେ ଯେତିକି ପିଲା କାମ କରୁଛୁ, ସେ ପିଲାମାନଙ୍କୁ କିଛି ଡାଟା ଏଣ୍ଟ୍ରିରେ ସହଯୋଗ କରୁଛୁ। ତାପରେ ଆଉ ବହୁତ ପିଲା ଆସୁଛନ୍ତି, ତାକୁ ମୋଟିଭେଟ୍ କରିବା ପାଇଁ ଆମେ ସହଯୋଗ କରୁଛୁ। ବିଶେଷ କରି ଏଇଟା ଯେତେବେଳେ ପିଲାମାନେ ସ୍କୁଲ ଯିବେ, ତା ପାଇଁ ଫଳପ୍ରଦ ହେଇପାରିବ।